ହ୍ୟାଲୋ ଦୋସ୍ତ, ଫାଇନାଲି ତାର ମାନେ ଆଜ ମୁଇଁ ତାର ମାନେ ଯେନ୍ ମାଇକ୍ ଅର୍ଡର କରାହେଇଥିଲା, ଇତାର ମୁଇଁ ଆଜି ରିଭ୍ୟୁ ଦେମି। ମାଇକ୍ଟା ବହୁତ ଭଲ ଅଛି। ତାର ମାନେ 350 ଟଙ୍କା, 300 400 ଭିତରେ ଟଙ୍କା ଏଇଟା, ତାର ମାନେ 300 400 ଭିତରେ ପଡୁଛେ। ଆରୁ ଇହାଦେ ଦେଖ, ମୁଇଁ ତାର ମାଇକ୍ ୟୁଜ୍ କରୁଛେଁ। ତାର ମାନେ ଆବାଜ ତ ଜାଣିପାରୁଥିବେ କେନ୍ତା ହଉଥିବା ଇଏ। ଆଉ ଭଲ ଅଛି ତାର କ୍ୱାଲିଟି। ବାକି 400 ଟଙ୍କା ହିସାବରେ ଦେଖବ, ଟିକେ ହେନ୍ତା ଅଛେ ହଲକା ଫୁଲକା। ଆରୁ ଏଇଟା ଦେଖ, ମାଇକ୍ରୁ ଭଏସ୍ ଆସିଛି। ଆରୁ ମୁଇଁ ତାର ମାଇକ୍ ଘିଚି ଦେଖ କେନ୍ତା ଭାଇ ୱିଦାଉଟ୍ ମାଇକ୍ରେ।
ଡିଷ୍ଟାନ୍ସ ଅଛି ବୋଲେ ଯେନ୍ତା ଟିକେ ଫରକ ପଡୁଥିବା। ତ ମାଇକ୍ ଲଗେଇ କରି ଯେନ୍ ତାର କୁହାଯାଉଛି, ସେ ବିନା ମାଇକ୍ରେଟା ବହୁତ ଫରକ ପଡୁଥିବା, ଜାଣିପାରୁଥିବେ। ତ ମାଇକ୍ର କ୍ୱାଲିଟି କେନ୍ତା ଅଛେ ଜାଣିପାରୁଥିବେ। ତ ଏଇଟା ରିଭ୍ୟୁ ତ ଦେଇଦେଲି, ଘିନି ପାରନ୍ ତାର ମାନେ ୱାୟାରଲେସ୍ ମାଇକ୍। ଆଉ ୱାୟାର ବାଲା ତ ଜାଣିଛ, ଟିକେ ଲମାବାର ଟିକେ ପ୍ରୋବ୍ଲେମ୍ ଅଛି।
ମାଇକ୍ ତ ଭଲ ଅଛି, ଜାଣି ନେଇଥିବେ। ବାକି ଏଇଟା କେନ୍ତା କନେକ୍ଟ କର୍ମା, କାଣା ଅନ୍ କର୍ମା, କାଣା ଅନ୍ କଲେ ତାମାନେ ସୋଚ ତ ଦେଖ ନି, ଏଟାର ଲାଗି ଗୋଟେ ପର୍ସନାଲ ଆପ୍ସ ୟୁଜ୍ କରିବା ପଡ଼୍ସି। ତ ସେଟା ମୁଇଁ ବତାମି, ଭିଡ଼ିଓରେ ବନେଇ ରହୁନ୍। ତ ଦେଖ, ଫାର୍ଷ୍ଟ ଏଟାର ଲାଗି ତାମାନେ ଗୋଟେ ପ୍ଲେ ଷ୍ଟୋରରୁ ଓପନ୍ କ୍ୟାମେରା ବୋଲି ଗୋଟେ ଆପ୍ସଟେ ଡାଉନଲୋଡ୍ କରି ପକାବି। ତାପରେ ସେଦିନ ତାମାନେ କନେକ୍ଟ କରିବା ପଡ଼୍ସି। ଆଉ ଗୋଟେ ତାମାନେ ଇହାଦେ ମୁଇଁ ଦେଖଉଛେଁ, ଟିକେ ଭିଡ଼ିଓରେ ବନେଇ ରହୁନ୍।
ତ ମୁଁ ଦେଖେଇ ଦଉଛି କେନ୍ତାରେ କନେକ୍ଟ କର୍ମା, କାଣା କର୍ମା। କେନ୍ ପ୍ରାୟ ଲୋକ ନି ଜାଣତନ୍ କେନ୍ତାରେ କନେକ୍ଟ କର୍ମା ବୋଲି। ତ ଭିଡ଼ିଓ ପୁରା ଦେଖୁନ୍। ଦେଖ, ଆମକୁ ଦେଇଛେ, ଦେଖ, ତାର ଗୋଟେ ଏଇଟା ଟାଇପ୍ ସି କେବଲ୍, ଯେନ୍ ତାମାନେ ଆମର କନେକ୍ଟର ଏଇଟା, ଯେନ୍ଟା ତାମାନେ ମୋବାଇଲରେ ଲଗାବ। ତାର ବାଦ ଦେଇଛେ ମାଇକ୍। ଏଇଟା ଦେଖ କେନ୍ତା ଅନ୍ କର୍ମା। ଆଉ ଗୋଟେ ଏଇଟା ଦେଖ, ଏଇଟା ଦେଇଛେ। ମୁଁ ଅନବକ୍ସିଂରେ ବି ତ ଦେଖେଇ ଦେଇଥିଲି। ବାକି ଆଜ କେନ୍ତା କନେକ୍ଟ କର୍ମା, ଏଇଟା ମୁଁ ତୁମକୁ ଦେଖାମି। ଏଇଟା ତାର ମାନେ ଦେଖ, ଆପଲ୍ ଆଇଫୋନ୍ ଲାଗି ଦେଇଛି ଏଇଟା, ଆମରଟା ତ ନିଚେ ଆଣ୍ଡ୍ରଏଡ଼୍। ତ ଏଇଟା ଦେଖ, କନେକ୍ଟ କରବ। ଆଉ ମୁଇଁ କେନ୍ତା ମୋବାଇଲ ଦେଖ, ଏଇଟାକେ ତାମାନେ ମୋବାଇଲ ଏଥିରେ ଲଗାବ। ଟାଇପ୍ ସି ଏ। ଫାର୍ଷ୍ଟ ଏଥିରେ ତାମାନେ ଲଗେଇଦେବ ଏଟାକେ। ତାର ବାଦ ଦେଖ, ଇନୁ ଅନ୍ କରବ, ଗୋଟେ ପାୱାର ସୁଇଚ୍ ଦେଇଛି। ଦେଖ, ଏଇଟା ଦିଶୁଛି ଦେଇছে। ଦେଖ, ଏଇଟା ତାମାନେ ଏହା ପୁରା ପ୍ରେସ୍ କରି ରଖ 2 ସେକେଣ୍ଡ, ଗୋଟେ ଲାଇଟ୍ ଜଲବା। ଦେଖ, ଗ୍ରୀନ୍। ତାମାନେ ଏଇଟା ଦେଖ, ଅଲରେଡ଼ି କନେକ୍ଟ ହେଇସାରିଲାଣି। ତାର ମାନେ ଯଦି କନେକ୍ଟ ନେଇଥିବା ବୋଲେ ତାର ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ହବା, ରେଡ୍ ଆଉ ଗ୍ରୀନ୍। ତ ଏଇଟା କନେକ୍ଟ ଅଛି ଇହାଦେ। ଏନ୍ତା ସେ କନେକ୍ଟ କରବ। ଆଉ ଇତାର ଲାଗି ଦେଖ, ଆମ ନର୍ମାଲ କ୍ୟାମେରାରେ ଏଇଟା ଆକ୍ଚୁଆଲି କାମ ନି କରେ ବୋଲେ ତାହେଲେ ଆମକୁ ତାମାନେ ସିମ୍ପଲ୍ ତ ଜାଣୁଥିବେ, ହେତାଲେ ଗୋଟେ ତାମାନେ ଆମକୁ ପର୍ସନାଲ ଆପ୍ସଟେ ୟୁଜ୍ କରିବାକୁ ପଡ଼୍ସି। ଆମର ନର୍ମାଲ କ୍ୟାମେରାରେ ସାଉଣ୍ଡ ରେକର୍ଡ଼ ତାର ମାଇକ୍ ସପୋର୍ଟ ନେଇ କରେ। ତ ସିମ୍ପଲ୍ କାଣା ଗୋଟେ ପ୍ଲେ ଷ୍ଟୋର୍କେ ଯିବେ। ଏଠି ଦେଖ, ଓପନ୍ କ୍ୟାମେରା ମୁଇଁ ତ ଡାଉନଲୋଡ଼ କରିସାରି ଦେଇଛେ। ତୁମେ ଓପନ୍ କ୍ୟାମେରା ଲେଖିନେବେ। ଦେଖ, ଏନ୍ତା ଲୋଗୋ ଆସୁଥିବ, ତ ଆସୁଥିବ ପୁରା ଦିଶୁଥିବା। ଏଟା ସିମ୍ପଲ୍ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସିମ୍ପଲ୍ କାଣା କରିବେ, ଦେଖ, ସେଟିଂକେ ଯିବେ। ସେଟିଂ ନ ଦେଖ, ଭିଡ଼ିଓ ସେଟିଂ ଅଛେ, କ୍ୟାମେରା ପ୍ରିଭ୍ୟୁ ଅଛେ। ଭିଡ଼ିଓ ସେଟିଂ ଟାନିକି ଯାଇକରି ରେକର୍ଡ଼ ଅଡ଼ିଓ, ଅଡ଼ିଓ ସୋର୍ସ। ତାପରେ ଦେଖ, external mic, camcorder, external mic, default audio source, ବହୁତ ସାରା ଅପସନ୍ ଅଛି। ଇନ ତୁମକୁ କାଣା ଏକ୍ସଟର୍ନାଲ୍ ମାଇକ୍ କ୍ଲିକ୍ କରିନେବେ। ଏକ୍ସଟର୍ନାଲ୍ ମାଇକ୍ ହେଇଗଲା। ତାପରେ ଏଥର ତୁମେ ତାମାନେ ମାଇକ୍ ଯେନ୍ ଲାଗିଛି ଏଟାକେ ଏଇଟା କନେକ୍ଟର ଯେନ୍ ଲଗେଇଦେବେ। ଏଥର ତମେ କନେକ୍ଟ ହେଇଗଲା। ଏଥର ତମେ ଇନୁ ସୁଟିଂ କରି କରି ତମେ ଭିଡ଼ିଓ ତାମାନେ ରେକର୍ଡ଼ କରିପାରିବେ। ତ ସିମ୍ପଲ୍, I Hope ଭଲ ଲାଗେ।
ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ବତେଇଦେଲି ମାଇକ୍ ତାର ମାନେ କେନ୍ତା କନେକ୍ଟ କର୍ମା, କାଣା କର୍ମା, ଆପ୍ସ କେନ୍ତା ଡାଉନଲୋଡ୍ କର୍ମା। ତ ଭିଡ଼ିଓକେ ଭଲ ଲାଗଲା ବୋଲେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପୁରା ତାମାନେ ଦବେଇ ଦଉନ୍, ତାକି ଏନ୍ତା ନା ତୁରନ୍ତ ତାମାନେ ଭିଡ଼ିଓ ଅପଲୋଡ଼ କରୁନ୍, ସେଟା ଆପଣମାନଙ୍କୁ ମିଳିଯାଉଥିବା। ତ ଆଜି ଲାଗି ଏତ୍କି, ଫିର୍ ମିଲବା ନେକ୍ସଟ ଭିଡ଼ିଓରେ। ତବ ତକ ଲାଗି ବାଏ।